29 ଜୁଲାଇ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପ୍ରତି ପାଦରେ ଶିବବାବାଙ୍କର ଶ୍ରୀମତ ନେବାକୁ ହେବ। ନିଜର ସବୁ ସମାଚାର ବ୍ରହ୍ମାଙ୍କ ଦ୍ୱାରା ବାବାଙ୍କୁ ଦେବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ଜଣେ ପିତାଙ୍କର ସନ୍ତାନ ହୋଇଥିଲେ ମଧ୍ୟ କେହି ତ ପ୍ରୀତ ବୁଦ୍ଧି, କେହି ପୁଣି ବିପରୀତ ବୁଦ୍ଧି ଅଟନ୍ତି, ଆଉ କିପରି? ଉତ୍ତରଟି ହେଲା, ଯେଉଁ ପିଲାମାନେ ନିଜର ପୁରା ସମ୍ପର୍କ ବାପଦାଦାଙ୍କ ସହିତ ରଖୁଛନ୍ତି, କୌଣସି କଥାରେ ସଂଶୟ ବୃଦ୍ଧି ହେଉନାହାନ୍ତି, ନିଜର ସତ ସତ ହିସାବ ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କୁ ଶୁଣାଉଛନ୍ତି, ସେମାନେ ହେଉଛନ୍ତି ପ୍ରୀତି ବୁଦ୍ଧି ସନ୍ତାନ। ଯଦି କୌଣସି ବି କଥାରେ ବ୍ରହ୍ମା କିମ୍ବା ବ୍ରହ୍ମାଙ୍କର ଉପରେ ରୁଷି ଯାଉଛନ୍ତି, ତେବେ ହେଉଛନ୍ତି ଏବଂ ଭାବୁଛନ୍ତି ମୋର ବ୍ରହ୍ମାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଶିବବାବାଙ୍କୁ ହିଁ ମନେ ପକାଇବାର ଅଛି, ତେବେ ସେଇମାନଙ୍କ ବୁଦ୍ଧିକୁ ମାୟା ଧରି ନେଇଥାଏ। ସେମାନେ ଯେପରିକି ବିପରୀତ ବୁଦ୍ଧି ଅଟନ୍ତି। ଆଜିର ଗୀତଟି ହେଲା ଝୁମକା ସାହାରେ ଦିନେ ବାଲେ। ଓମ୍ ଶାନ୍ତି। ବାବା ମଧ୍ୟ ପିଲାମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଯେଉଁମାନେ ସହଯୋଗୀ ସନ୍ତାନ ଅଟନ୍ତି, ବାବା ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ପିଲାମାନଙ୍କର ମହିମା କରିଥାନ୍ତି। ଏବେ ତ ପିଲାମାନେ ଜାଣିଗଲେଣି ଯେ ଅବିନାଶୀ ବାବା ଆସିଛନ୍ତି। ବାବା ଏହି ପତିତ ଦୁନିଆକୁ ହିଁ ଆସୁଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ତେବେ ପତିତ ପାବନ ନିଶ୍ଚିତ ଆସିବେ। ଆସି ପବିତ୍ର ଦୁନିଆ ସ୍ୱର୍ଗ ରଚନା କରିବେ, ଯେଉଁଠାରେ କି ବହୁତ କମ୍ ମନୁଷ୍ୟ ରହିବେ। ପବିତ୍ର ଦୁନିଆରେ ହିଁ ମହିମା ଗାୟନ କରାଯାଇଥାଏ। ପବିତ୍ର ଦୁନିଆରେ କେହି ଡାକନ୍ତି ନାହିଁ, ଏହି ପତିତ ଦୁନିଆରେ ହିଁ ଡାକୁଛନ୍ତି। ଭକ୍ତମାନେ ହିଁ ନିଜକୁ ପତିତ ବୋଲି ଭାବୁଛନ୍ତି। ବାସ୍ତବରେ ଏକମାତ୍ର ଭାରତରେ ହିଁ ପବିତ୍ର ଦେବତାମାନଙ୍କର ରାଜତ୍ୱ ଥିଲା। ଏହି ଭାରତରେ ହିଁ ପବିତ୍ରତା ଥିଲା। ବହୁ ବଡ଼ ବଡ଼ ସାହୁକାର ଥିଲେ, ବହୁତ ସୁଖୀ ଥିଲେ। ଏବେ ତ ଦୁଃଖୀ ହୋଇଯାଇଛନ୍ତି। ଏକଥା ଶିବବାବା ହିଁ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ବସି ବୁଝାଉଛନ୍ତି। ତେବେ ଏହି ବ୍ରହ୍ମାଙ୍କର ଶରୀରକୁ ମଧ୍ୟ ମନେ ପକାଇବାକୁ ହେବ। ପିଲାମାନେ ଦୂରକୁ ଚାଲି ଯାଉଛନ୍ତି। ଯଦି ତୁମେ ନିଜ ସ୍ଥାନକୁ ଗଲ, ତୁମର ଯେଉଁ ଅବିନାଶୀ ପିତା, ସାହଜ ବା ସଜ୍ଜନ ଅଛନ୍ତି, ତାଙ୍କୁ ତ ଚିଠି ଲେଖିବା ଦରକାର ନା। ତେବେ ଶିବବାବାଙ୍କୁ ଚିଠି ଏହି ବ୍ରହ୍ମାଙ୍କ ମାଧ୍ୟମରେ ଲେଖିବାକୁ ପଡ଼ିବ। ବ୍ରହ୍ମାଙ୍କ ବ୍ୟତୀତ ଶିବବାବା ଶୁଣାଇ ପାରିବେ ନାହିଁ। ତେଣୁ ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କୁ ମନେ ପକାଇବାକୁ ପଡ଼ିବ ନା। ଏହିଭଳି କେତେକ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ଭାବୁଛନ୍ତି ଆମେ ତ ଶିବବାବାଙ୍କୁ ମନେ ପକାଉଛୁ, ଆମର ସାକାରଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଯେତେବେଳେ ଶିବବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି, ତେବେ ବ୍ରହ୍ମାଙ୍କୁ ଚିଠି ଲେଖିବାକୁ ପଡ଼ିଥାଏ। ଏହି ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କୁ ସମାଚାର ଦେବାକୁ ପଡ଼ିବ। ଗାୟନ କରାଯାଏ ବିନାଶ କାଳେ ବିପରୀତ ବୁଦ୍ଧି ଏବଂ ବିନାଶ କାଳେ ପ୍ରୀତ ବୁଦ୍ଧି କାହା ସହିତ? ବ୍ରହ୍ମାଙ୍କ ସହିତ ଶିବବାବାଙ୍କର। ଏପରିକି ମନ୍ଦ ବୁଦ୍ଧି ଥିଲା ଅଛନ୍ତି ନା, ଯେଉଁମାନେ କହୁଛନ୍ତି ଆମେ ତ ଶିବବାବାଙ୍କୁ ହିଁ ମନେ ପକାଉଛୁ। ଶିବବାବା କହୁଛନ୍ତି ନା, ମୋତେ ମନେ ପକାଅ, ତୁମର ନୌକା ପାରି ହେଇଯିବ। କିନ୍ତୁ ସିଏ କେଉଁଠାରେ ଅଛନ୍ତି? ନିଶ୍ଚିତ ଏଠାରେ ଏହି ଶରୀରରେ ଅଛନ୍ତି। ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ତେବେ ନିରାକାରକୁ ତୁମେ ଚିଠି କିପରି ଲେଖିବ? ସାଜନ ସଜନୀମାନଙ୍କୁ, ସଜନୀମାନଙ୍କୁ ସାଜନ ଚିଠି ଲେଖୁଛନ୍ତି ନା। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ମନୁଷ୍ୟ ମନୁଷ୍ୟକୁ ପତ୍ର ଲେଖି ଲେଖି ଆସୁଛନ୍ତି। ଏବେ ଆତ୍ମାମାନେ ପରମାତ୍ମାଙ୍କ ସହିତ ମିଳନ କରୁଛନ୍ତି, ତାଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ନିରାକାର ପରମପିତା ପରମାତ୍ମା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ତେବେ ଏହି ବ୍ରହ୍ମାଙ୍କ ମାଧ୍ୟମରେ ଶିବବାବାଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଯେବେ ବ୍ରହ୍ମାଙ୍କ ଦ୍ୱାରା ଚିଠି ଲେଖିବା, ତେବେ ଶିବବାବା ବୁଝିବେ ଯେ ବାସ୍ତବରେ ଇଏ ମୋତେ ଠିକ୍ ମନେ ପକାଉଛନ୍ତି। କାହାର ବୁଦ୍ଧିକୁ ଯଦି ମାୟାଜିତ ଏକଦମ ଗ୍ରାସ କରିଦେଉଛି ଅଥବା ଦେହ ଅଭିମାନୀ ଆସିଯାଉଛି, ତେବେ ଆଉ ପତ୍ର ଲେଖା ଯାଉନାହିଁ, ଭୁଲି ଯାଉଛନ୍ତି। ବର୍ତ୍ତମାନ ସେମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ପାଣ୍ଡବମାନଙ୍କର ପ୍ରତି ବୁଦ୍ଧି ଅଟେ। ସେମାନେ କିନ୍ତୁ ଭାବୁଛନ୍ତି ଯେ ଗୀତାକାର ଭଗବାନ ଶ୍ରୀକୃଷ୍ଣ ଥିଲେ। ଆଚ୍ଛା, ଧରିନିଅ ଯଦି ଶ୍ରୀକୃଷ୍ଣ ଥିବେ, ତେବେ ତାଙ୍କୁ ଚିଠି ଲେଖିବାକୁ ପଡ଼ିବ। ଶିବବାବାଙ୍କୁ ମଧ୍ୟ ଚିଠି ଲେଖି ତାଙ୍କଠାରୁ ନିଶ୍ଚିତ ଭାବରେ ଶ୍ରୀମତ ନେବାକୁ ପଡ଼ିବ। କହୁଛନ୍ତି ଆମେ ଶିବବାବାଙ୍କୁ ମନେ ପକାଉଛୁ, କିନ୍ତୁ ସାକାର ବ୍ରହ୍ମାଙ୍କ ବ୍ୟତୀତ ତ ରାୟ ମିଳିପାରିବ ନାହିଁ। ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନେ ଲେଖୁଛନ୍ତି କି ଆମର ଯୋଗ ଶିବବାବାଙ୍କ ସହିତ ରହିଛି, ତେଣୁ ଆମେ ତାଙ୍କୁ ସହଯୋଗ କରିବୁ। ତଥାପି ଏହି ବ୍ରହ୍ମାଙ୍କ ଦ୍ୱାରା କରିବାକୁ ହେବ।
ବାପା ବିନା ଜେଜେବାପାଙ୍କଠାରୁ ତ ସମ୍ପତ୍ତି ନେଇପାରିବୁ ନାହିଁ। ତେଣୁ ଏହି ପ୍ରତି ପାଦରେ ରାୟ ନେବାକୁ ହେବ। ଏପରି ବାବାଙ୍କ ଦ୍ୱାରା ସମାଚାର ଆସୁଛି। ବ୍ରହ୍ମା ଅଥବା ବିଷ୍ଣୁ ବ୍ରାହ୍ମଣୀ ହେବ ଋଷି ହୋଇଯାଉଛନ୍ତି। ପୁଣି ମାୟା ଏକଦମ ମୁହଁ ବୁଲାଇ ଦେଉଛି। ତେଣୁ ବୁଝିବାକୁ ହେବ ଯେ ପାଦେ ପାଦରେ ଆମକୁ ଶିବବାବାଙ୍କଠାରୁ ଶ୍ରୀମତ ନେବାକୁ ହେବ। ବାବା ଏହି ପରିସ୍ଥିତିରେ ଆମକୁ କ'ଣ ବୁଝାଉଛନ୍ତି? ବାବା ସର୍ବଦା ପିଲାମାନଙ୍କୁ ପଚାରୁଛନ୍ତି, ରାଜି ଖୁସି ଅଛ? ଗୋଟିଏ ହେଲା ଶରୀର ରୋଗ, ଅନ୍ୟଟି ଆତ୍ମିକ ରୋଗ। କେବେ ପତ୍ର ଲେଖୁଛନ୍ତି, ଲେଖୁନାହାନ୍ତି ଯେ ବାବା ଆମେ ମୌଜରେ ଅଛୁ, କିନ୍ତୁ ଉପରେ ମାୟା ଆକ୍ରମଣ କରୁଛନ୍ତି। ଆଚ୍ଛା, ସିଏ ଭଲ ସବୁ କିଛି ଜାଣନ୍ତି, ତଥାପି ତାଙ୍କଠାରୁ ମତ ନେବାକୁ ପଡ଼ିବ ନା। ଏହି କଥାରେ ମୁଁ ଠିକ୍ ବା ଭୁଲ ଅଛି? ଯଦି ଯୋଗ ଠିକ୍ ନାହିଁ, ତେବେ ଓଲଟା ହୋଇଯାଉଛନ୍ତି। ବିନାଶ କାଳେ ପ୍ରୀତ ବୁଦ୍ଧି। ପିଲାମାନଙ୍କୁ ବାବାଙ୍କ ପାଖକୁ ଆସିବାକୁ ହେବ। ବାବା ଏଠାରେ ବସିଛନ୍ତି ନା, ଅନେକ ଅଛନ୍ତି ଯେଉଁମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଯାଉଛି, ପୁଣି ଓଲଟା କାମ କରିବାରେ ଲାଗି ପଡ଼ୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛି। ତେବେ ଶ୍ରୀମତ ନେବା ବିନା ତ କୌଣସି କାର୍ଯ୍ୟ କରିପାରିବେ ନାହିଁ। ବିନା ପଥ ପ୍ରଦର୍ଶକରେ ଏକାକୀ ପହଞ୍ଚି ପାରିବେ ନାହିଁ। କେହି ତ ରାସ୍ତା ଜାଣିନାହାନ୍ତି, ତେବେ ଯିବେ କିପରି? ତେଣୁ ନିଶ୍ଚିତ ଗାଇଡ଼ରେ ସଙ୍ଗରେ ଦରକାର। ପହଞ୍ଚିବା ପାଇଁ ନିଶ୍ଚିତ ଆଧାର ଆବଶ୍ୟକ। ପିଲାମାନଙ୍କୁ ବାବା ସମସ୍ତଙ୍କ ସାବଧାନ କରାଉଛନ୍ତି। କୌଣସି ବି କଥାରେ ଯେ ସଞ୍ଚୟ ଅଛି, ତେବେ ତ ଅତି କମ୍ରେ ଏହାଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଶିବବାବାଙ୍କ ତ ମତ ମଧ୍ୟ ବ୍ରହ୍ମାଙ୍କ ସହିତ ମିଶୁଛି ନା। ବାବା ବୁଝାଉଛନ୍ତି, ଅକାଳ ମୁହୂର୍ତ୍ତରେ ଏହି ରଥ ଅଥବା ସିଂହାସନ ନିର୍ଦ୍ଧାରିତ ଅଟେ। ବାବା କହୁଛନ୍ତି, ମୁଁ ଏହାର ରଥ ଅଥବା ସିଂହାସନର ଆଧାର ନେଉଛି, ବାକି ମୁଁ କାହାର ବି ଶରୀରରେ ପ୍ରବେଶ କରି ନିଜର ସେବା କରି ନେଉଛି। ବାବା ବୁଝାଉଛନ୍ତି, କେହି ଯଦି ହନୁମାନଙ୍କ ଭକ୍ତି କରୁଛନ୍ତି, ତେବେ ତାଙ୍କୁ ସେହି ହନୁମାନଙ୍କ ସାକ୍ଷାତକାର କରାଉଛନ୍ତି, ତାଙ୍କୁ ନିଜ ଭଗବାନର ଭଡ଼ା ଦେଉଛନ୍ତି। ଯଦି ହନୁମାନଙ୍କର ସାକ୍ଷାତକାର କରାଇଲି, ତେବେ ତାଙ୍କର ସେହି ଭାବନା ଆସିଯିବ, ତା ପଛରେ ଲଟକି ପଡ଼ିବେ। ବାବା ତ ବହୁତ ଅନୁଭବୀ ରଥ ହେଉଛନ୍ତି। ଇଏ ମଧ୍ୟ ହୀରା ନୀଳାର ବ୍ୟବସାୟୀ ଥିଲେ। ଏହା ବି ଅବିନାଶୀ ଜ୍ଞାନ ରତ୍ନ ବ୍ୟବସାୟ ଅଟେ। କଳ୍ପ କଳ୍ପ ଏହି ରଥରେ ଆସିଲେ ତ କାର୍ଯ୍ୟ କିପରି ଶିବବାବାଙ୍କ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରିବେ ନା। ଯେପରି ଖ୍ରୀଷ୍ଟିଆନଙ୍କ ଓ ଖ୍ରୀଷ୍ଟିଆନମାନଙ୍କର ରଚନା କରାହେଉଛି, ରାଶି ମିଳୁଛି ନା। ତେଣୁ ମୋତେ ଏହି ବ୍ରହ୍ମାଙ୍କ ରଥରେ ଆସିବାକୁ ପଡ଼ୁଛି। ଏହାର ଜନ୍ମର କାହାଣୀକୁ ବୁଝୁଛି। ପ୍ରଥମ ଜନ୍ମରେ ସିଏ ଶ୍ରୀକୃଷ୍ଣ ଥିଲେ, ତାଙ୍କର ବହୁତ ଜନ୍ମରେ ଅନ୍ତିମ ଜନ୍ମରେ ମଧ୍ୟ ରହିଛି। ଏକଥା ମୁଁ ଠିକ୍ ଭାବରେ ବତାଉଛି। କେହି ଯଦି ପଚାରୁଛନ୍ତି, ତେବେ କୁହ, ପ୍ରଥମେ ତ ବ୍ରହ୍ମା ନିଶ୍ଚିତ ରହିବା ଦରକାର, ତେବେ ତ ତାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରିବେ। ତେଣୁ ତାଙ୍କୁ ପ୍ରଜାପିତା ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। ସୂକ୍ଷ୍ମ ଲୋକରେ ତ ପ୍ରଜାପିତା ନଥାନ୍ତି, ଏଠାରେ ପ୍ରଜାପିତା ବ୍ରହ୍ମା ରହିବା ଆବଶ୍ୟକ। ଏବଂ ମୁଁ ଭାରତକୁ ହିଁ ଆସୁଛି। ଯେତେବେଳେ ହିଁ ଘର ଅନ୍ଧକାର ହୋଇଥାଏ, ଭକ୍ତି ମାର୍ଗର ଅଧା କଳ୍ପ ଶେଷ ହୋଇଯାଉଛି। ଗାୟନ ମଧ୍ୟ ରହୁଛି, ହେ ପତିତ ପାବନ ଆସ। ଯଦି ପ୍ରାୟ ହୋଇଯିବ, ତେବେ ପୁଣି ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ତେଣୁ ଏହି ପ୍ରଳୟ ଅକ୍ଷୟ ଭୁଲ ଅଟେ। ଯେତେବେଳେ ବହୁତ ଦୁଃଖୀ ପତିତ ହୋଇଯାଉଛନ୍ତି, ସେତେବେଳେ ମୁଁ ଆସୁଛି। ସତ୍ୟଯୁଗ ତ୍ରେତାରେ ପବିତ୍ର ଦୁନିଆ ଏବଂ ଦ୍ୱାପର କଳିଯୁଗ ପତିତ ଦୁନିଆ। ଏଠାରେ କୋଟି କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ତ ଏତେ ରହିବେ ନାହିଁ। ଦେଖାଯାଉଛନ୍ତି ପେଟରୁ ମୂଷଳ ବାହାରିଲା, ଯାହାଦ୍ୱାରା ନିଜ ନିଜର କୂଳର ବିନାଶ କଲେ। ଏସବୁ କାହାଣୀ ରଚନା କରିଛନ୍ତି। ପେଟରୁ କୌଣସି ଜିନିଷ ବାହାରି ନଥାଏ। ଏସବୁ ତ ବୁଦ୍ଧିର କାମ ଅଟେ। ବିଜ୍ଞାନ ଦ୍ୱାରା ବର୍ତ୍ତମାନ ଦେଖ କେତେ ସୁଖ ମିଳୁଛି। ଆଗରୁ ଏହି ଗ୍ୟାସ୍, ବିଜୁଳି ଆଦି କିଛି ନଥିଲା। ବାବା ତ ଅନୁଭବୀ ଅଟନ୍ତି। କହୁଛନ୍ତି ମଧ୍ୟ ଯେ ମୁଁ ବହୁ ବୃଦ୍ଧ ଶରୀରରେ ଆସୁଛି। କୃଷ୍ଣଙ୍କ ଶରୀର ତ ବୃଦ୍ଧ ନୁହେଁ। କୃଷ୍ଣଙ୍କ ଦ୍ୱାରା ଅପବିତ୍ର ଅଟନ୍ତି। କହୁଛନ୍ତି ପତିତ ପାବନ ଆସ, ତେବେ ପତିତ ଦୁନିଆ ପତିତ ଶରୀରରେ ଆସିବାକୁ ହେବ। ଅପବିତ୍ର ଦୁନିଆରେ ପବିତ୍ର ଶରୀର ମିଳିପାରିବ ନାହିଁ। ଏଠାରେ ଆତ୍ମା ତମ ପ୍ରଧାନ, ଶରୀର ମଧ୍ୟ ତମ ପ୍ରଧାନ। ସେଥିପାଇଁ ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ କୁହାଯାଉଛି ନା। ପ୍ରଥମେ ହେଉଛି ସୁବର୍ଣ୍ଣ ଯୁଗ। ସେଠାରେ ଆତ୍ମା ଓ ଶରୀର ଉଭୟ ପବିତ୍ର, ପରେ ପୁଣି ଆତ୍ମା ପତିତ ହେଉଛି। ତେଣୁ ମୁଁ ଆସି ସେମାନଙ୍କୁ ପବିତ୍ର କରୁଛି। ମାୟା ଏପରି ଅଟେ ଯାହାକି ଭଲ ଭଲ ଫାର୍ଷ୍ଟ କ୍ଲାସ୍ ପିଲାମାନଙ୍କ ଜ୍ଞାନକୁ ବା କାନକୁ ଧରି ପକାଉଛି। ବ୍ରାହ୍ମଣଙ୍କ ଅଥବା ବ୍ରହ୍ମା ଉପରେ ଋଷି ପଠାଉଛନ୍ତି। ସଞ୍ଚୟ ଆସୁଛି, ତେଣୁ ଛାଡ଼ି ଚାଲିଯାଉଛନ୍ତି। ମାୟା ତାଙ୍କର ମୁହଁ ବୁଲାଇ ଦେଉଛି। ପ୍ରୀତି ବୁଦ୍ଧିର ବିପରୀତ ବୁଦ୍ଧି ହୋଇଯାଉଛି। ପୁଣି ଶିବବାବାଙ୍କର ପାଖରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। କେହି ଯଦି ପଢ଼ୁଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧାରଣା ଦେଉନାହାନ୍ତି, ତେବେ ବାବା ବୁଝାଉଛନ୍ତି, କୌଣସି ଚିନ୍ତା ନାହିଁ, କେବଳ ଦୁଇଟି କଥା ପକ୍କା କରିନିଅ। ବାବାଙ୍କୁ ମନେ ପକାଇବାକୁ ହେବ। ଏବେ ତୁମର ବୁଦ୍ଧି ଏଠାରେ ହିଁ ସେଠାରେ ରହିବା ଉଚିତ। ଜିନ୍ର ଉଦାହରଣ ଅଛି ନା, ଯିଏ କହିଲା ଯେ ମୋତେ କାମ ଦିଅ, ନଚେତ୍ ଖାଇଯିବ। ବାବା ମଧ୍ୟ କହୁଛନ୍ତି ଯେ ମୁଁ ତୁମର ମନେ ପକାଇବାର କାମ ହେଉଛି। ଯଦି ମୋତେ ମନେ ନ ପକାଇବ ତେବେ ମାୟା ତୁମକୁ କଞ୍ଚା ଖାଇଯିବ। ଯୋଗ କରିବା ପାଇଁ କିଛି ସମୟ ତ ବାହାର କରିବାକୁ ହିଁ ପଡ଼ିବ ନା। ପ୍ରଥମେ ଅଳ୍ପ ସମୟ ବାହାର କର, ପୁଣି ପରେ ବହୁତ ସମୟ ଅଭ୍ୟାସ ହୋଇଯିବ। ବାହାର କରୁଛି, ଚୁପ୍ ରୁହ, କେତେବେଳେ ମୋତେ ମନେ ପକାଅ। ତୁମେ ଜାଣିଛ ଯେ ବାବା ଉପରେ ମଧ୍ୟ ଅଛନ୍ତି ନା, ଏଠାରେ ମଧ୍ୟ ଅଛନ୍ତି। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ଏବେ ତୁମେମାନେ ଜାଣୁଛ ଯେ ବାବା ଏହି ଶରୀରରେ ଆସୁଛନ୍ତି। ତୁମେ ଯଦି ବାବାଙ୍କୁ ମନେ ପକାଇବ ତେବେ ମାୟା କଞ୍ଚା ଖାଇଯିବ। କାହାଣୀ ତ ବହୁତ ରଚନାତ୍ମକ ହେଉଥାଏ। ଆଗରୁ ତୁମେ ଅଜ୍ଞାନୀ ଥିଲ, ଏବେ ବାବା ବୁଝାଉଛନ୍ତି ଯେ ତୁମେ ପରମଧାମକୁ ଚାଲିଯିବ, ତେଣୁ ପୁଣି ବିଶ୍ୱର ମାଲିକ ହୋଇଯିବ। ବାବା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ହିଁ ଶରୀରର ଦ୍ୱାର ପରୀକ୍ଷାରେ ପାସ୍ କରୁଛନ୍ତି। ଏବେ ବାବା କହୁଛନ୍ତି ଯେ ଦେହି ଅଭିମାନୀ ହୁଅ, ଘର ଗୃହସ୍ଥରେ ରହି ନିଜକୁ ଅଶରୀର ଆତ୍ମା ଭାବ। ଯେତେ ବାବାଙ୍କୁ ମନେ ପକାଇବ ସେତେ ଲାଭ ହେବ। ଏହାର ନାମ ଯୋଗ ରଖିଥିବା ଦରକାର, ନଚେତ୍ ଏହା ହେଉଛି ଆତ୍ମାମାନଙ୍କର ବାବାଙ୍କ ସହିତ ପ୍ରୀତି, ସେହିପରି ମନେ ପକାଇବା ଦରକାର। ପ୍ରେମିକ ପ୍ରେମିକାର ମଧ୍ୟ ପରସ୍ପର ଶରୀର ସହିତ ପ୍ରେମ ହୋଇଥାଏ ନା। ସେମାନେ ଉଭୟ ହେଲେ ଦେହଧାରୀ। ପ୍ରେମିକ ସାମ୍ନାରେ ଯେପରିକି ପ୍ରେମିକା ଠିଆ ହୋଇଛି, ସେହିପରି ପୁଣି ପ୍ରେମିକାକୁ ମଧ୍ୟ କେବଳ ପ୍ରେମିକ ହିଁ ଦେଖାଦେଇଥାଏ। ତେଣୁ ତୁମ ପରମପିତା ପରମାତ୍ମାଙ୍କ ପ୍ରେମିକ ଅଟ। ଜଣେ ପ୍ରେମିକା, ବାକି ସବୁ ଆତ୍ମାମାନେ ପ୍ରେମିକା ଅଟନ୍ତି। ଯଦି ନିରାକାର ବାବା ତୁମକୁ ଏହି ସାକାର ଦ୍ୱାରା ବଶୀମତ କରାଉଛନ୍ତି, ତେବେ ତା ଆତ୍ମାକୁ ନା ପରମାତ୍ମାକୁ ଦେଖାଯିବ। କେବେ କେବେ କାହାକୁ ଆତ୍ମାର ମଧ୍ୟ ସାକ୍ଷାତକାର କରାଇଥାଏ। ମନୁଷ୍ୟମାନେ ତ କିଛି ବୁଝିବାକୁ ନାହାନ୍ତି। ବାବା ଲାଇଟ୍ର ସାକ୍ଷାତରେ କରାଇ ଦେଉଛନ୍ତି, କାହିଁକି ନା ଭାବନା ହିଁ ଥାଏ। କହୁଛନ୍ତି ନା ବହୁତ ତେଜମୟ, ବାସ୍ ସେତିକି ଥାଉ, ଆମେ ସହନ କରିପାରୁନାହିଁ, ଆଖି ମଧ୍ୟ ଲାଲ ଲାଲ ହୋଇଯାଉଛି। ବାବା ବୁଝାଉଛନ୍ତି, ମୁଁ ତ ତାରା ଅଟେ, ଯେପରି ଜୁଳୁଜୁଳିଆ ପୋକ ତାର ସେହିପରି ଅଟେ। ଯେପରି ଜୁଳୁଜୁଳିଆ ପୋକର ଲାଇଟ୍ ଚକଚକ କରୁଥାଏ, ସେହିପରି ତାର ସଦୃଶ ଆତ୍ମା ବାହାରି ଯାଇଥାଏ। ଯାହାର ଯେପରି ଭାବନା ଥିବ ସେହିପରି ତାଙ୍କୁ ସାକ୍ଷାତକାର ହେବ। ବାବା ବସି ବୁଝାଉଛନ୍ତି, ତୁମମାନଙ୍କର ମଧ୍ୟ ଏପରି ଭାବନା ରହିଛି, ତେଣୁ ମୁଁ ମଧ୍ୟ ସେହି ରୂପରେ ସାକ୍ଷାତକାର କରାଉଛି। ଯେପରି ଆତ୍ମା ସେହିପରି ପରମାତ୍ମା ମଧ୍ୟ ଅଟନ୍ତି, କିନ୍ତୁ ସିଏ ହେଉଛନ୍ତି ଜ୍ଞାନର ସାଗର। ଆତ୍ମା ଚୈତନ୍ୟ ଅଟେ। ସମସ୍ତ ସଂସ୍କାର ଆତ୍ମାରେ ହିଁ ରହିଛି। ବାବାଙ୍କ ପାଖରେ ମଧ୍ୟ ସ୍ଥାପନ, ବିନାଶ, ପାଳନ, କର୍ତ୍ତବ୍ୟ କରିବାର ସଂସ୍କାର ରହିଛି। ବାବା ତ୍ରିମୂର୍ତ୍ତି ଅଟନ୍ତି ନା ଶିବବାବାଙ୍କୁ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ତ୍ରିମୂର୍ତ୍ତି ଚିତ୍ର ଉପରେ ଶିବ ରଚୟିତାଙ୍କୁ ଦେଖିବାକୁ ବୁଝାଯାଉଛନ୍ତି। ବାସ୍ତବରେ ଗୀତାର ଭାବନା ହେଉଛି ତ୍ରିମୂର୍ତ୍ତି ଶିବ, କିନ୍ତୁ ସେମାନେ ପୁଣି ତ୍ରିମୂର୍ତ୍ତି ବ୍ରହ୍ମା କହିଦେଉଛନ୍ତି। ଆରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ଗୋଟିଏ ରଚୟିତା ତ ଥିବେ ନା। ବ୍ରହ୍ମାଙ୍କ ନାମ ଅଲଗା, ଶିବବାବାଙ୍କ ନାମ ଅଲଗା, ନହେଲେ କାହାକୁ କହୁଛ ଯେ ସିଏ ହେଉଛନ୍ତି ରଚୟିତା? କେହି ବି ଏକଥାକୁ ବୁଝିପାରୁନାହାନ୍ତି। ବର୍ତ୍ତମାନ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ତମମାନଙ୍କର ପ୍ରତି ବୁଦ୍ଧି ଅଟେ। କାହାର ଯଦି ବିପରୀତ ବୁଦ୍ଧି ହୋଇଗଲା ତେବେ ଯେକୌଣସି ଗୌରବ ବା କୌରବ କରାଉଛି। ଯଦିଓ ଏଠାକୁ ଆସୁଛନ୍ତି, କିନ୍ତୁ ପଦ କମ୍ ହୋଇଯାଉଛି। ଯାହାକି ଜମା ହୋଇପାରିବ ତାହା ଶେଷ ହୋଇଯିବ। ପୁଣି ପ୍ରଜାରେ ଯାଇ କମ୍ ପଦ ପାଉଛନ୍ତି। ଏହି ସମୟରେ ଦେଖ, ତୁମେ ପାଠପଢ଼ା ଦ୍ୱାରା ବାବା କହୁଛନ୍ତି ଯେ ପିଲାମାନଙ୍କର ଯଦି ଦେବତା ହେବାର ଅଛି ତେବେ ଏହି ଖରାପ ଜିନିଷକୁ ଛାଡ଼ିବାକୁ ହେବ। ଏକମାତ୍ର ବାବା ହିଁ ସତ୍ୟ ଯୁଗରୁ ସଦ୍ଗୁରୁ ଅଟନ୍ତି, ଯିଏକି ମୁକ୍ତି ଜୀବନ ମୁକ୍ତିକୁ ନେଇଯାଉଛନ୍ତି। ସମସ୍ତଙ୍କୁ ଗୋଟିଏ ସମୟରେ ହିଁ ଯିବାକୁ ପଡ଼ିବ। ଏପରି ନୁହେଁ ଯେ କିଏ ମଝିରୁ ଚାଲିଗଲା। ପ୍ରତ୍ୟେକଙ୍କୁ ନିଜର ସମ୍ପୂର୍ଣ୍ଣ ଅଭିନୟ କରିବାକୁ ପଡ଼ିବ। ଅନ୍ତିମ ସମୟରେ ପୁଣି ମଶା ସଦୃଶ ଘରକୁ ଯିବାକୁ ହେବ। ଗୀତାରେ ମଧ୍ୟ ଏକଥା ଲେଖାଯାଉଛି, କିନ୍ତୁ କୃଷ୍ଣ ଭଗବାନ ବଚ ଲେଖୁଥିବା ଦ୍ୱାରା ଗୀତାର ମହତ୍ତ୍ୱ କମିଯାଉଛି। ଯଦି ବାବା ନ ଆସିବେ ତେବେ ଆମେ ମୁକ୍ତିଧାମକୁ କିପରି ଯିବା? ପୁଣି ନିଜ ସମୟରେ ଆସି ନିଜ ନିଜର ଅଭିନୟ କରିବା। ଏହା ହେଲା ବିସ୍ତାରରେ ବୁଝାଇଲା। ସଂକ୍ଷିପ୍ତରେ କହୁଛନ୍ତି ଯେ ମୋତେ ମନେ ପକାଅ, ବାସ୍ ଭଗବାନ ଏକ, ବାକି ସମସ୍ତ ତାଙ୍କର ସନ୍ତାନ। ଏବେ ତୁମେ ତ୍ରିକାଳଦର୍ଶୀ ହୋଇଛ। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ସଦାସର୍ବଦା ରାଜି ଖୁସି ରହିବା ପାଇଁ ପ୍ରତିବାଦରେ ବାବାଙ୍କର ରାୟ ନେବାକୁ ହେବ। ଶିବ ବାବାଙ୍କୁ ବ୍ରହ୍ମାଙ୍କ ମାଧ୍ୟମରେ ମନେ ପକାଇବାକୁ ହେବ। ନିଜର ସମାଜର ନିୟମିତକୁ ଦେଖିବାକୁ ହେବ। ଦୁଇରେ, କେବେ ବି କୌଣସି କଥାରେ ସଂଶୟ ଉଠାଇବାର ନାହିଁ। ବ୍ରହ୍ମାଙ୍କର ଉପରେ କିମ୍ବା ବ୍ରହ୍ମାଙ୍କର ବାବାଙ୍କ ଉପରେ ରୁଷି ପାଠପଢ଼ା ଛାଡ଼ିବାର ନାହିଁ। ସଦାସର୍ବଦା ପ୍ରୀତବୁଦ୍ଧି ହୋଇ ରହିବାକୁ ହେବ। ବରଦାନ, ସୁଖ ସ୍ୱରୂପ ହୋଇ ସାରା ବିଶ୍ୱରେ ସୁଖର କିରଣ ବିଛୁରୁଥିବା କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ଯେପରି ବାବା ଜ୍ଞାନର ସାଗର ଅଟନ୍ତି, ସେହିପରି ନିଜେ ମଧ୍ୟ ଜ୍ଞାନ ସ୍ୱରୂପ ଏବଂ ସୁଖ ସ୍ୱରୂପ ହୁଅ। ପ୍ରତ୍ୟେକ ଗୁଣର କେବଳ ବର୍ଣ୍ଣନା ନୁହେଁ, କିନ୍ତୁ ଅନୁଭବ କର। ଯେତେବେଳେ ତୁମେ ସୁଖ ସ୍ୱରୂପରେ ଅନୁଭବୀ ହୋଇଯିବ, ସେତେବେଳେ ତୁମେ ସୁଖ ସ୍ୱରୂପ ଆଚ୍ଛା ଦ୍ୱାରା ସୁଖର କିରଣ ସାରା ବିଶ୍ୱରେ ବିଚ୍ଛୁରିତ ହେବ। ଯେପରି ସୁଖର କିରଣ ସାରା ବିଶ୍ୱ ଉପରେ ପଡ଼ୁଛି, ସେହିପରି ତୁମର ଜ୍ଞାନ ସୁଖ ଆନନ୍ଦର କିରଣ ତେଜ ବା ଯେତେବେଳେ ସଦା ସର୍ବଦା ଆତ୍ମାକୁ ନିକଟରେ ପହଞ୍ଚିବ, ସେତେବେଳେ କୁହାଯିବ ମାଷ୍ଟର ଜ୍ଞାନ ସୂର୍ଯ୍ୟ। ଆଜିର ସ୍ଲୋଗାନଟି ହେଲା, ଦିବ୍ୟ ଜନ୍ମଧାରୀ ବ୍ରହ୍ମାଙ୍କ ତାଙ୍କୁ କୁହାଯିବ ନିଜ ନିଜର କଳ୍ପ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ଦିବ୍ୟତାର ଅନୁଭବ କରାଉଥିବ। ଓମ୍ ଶାନ୍ତି।